Welcome to our online routine online classes for class 1. Myself Mayuri Samal and I am your Odia teacher. ପିଲାମାନେ, ଆମେ ଆଜି ପଢ଼ିବା ଚାପ୍ଟର 19 ବା ପାଠ 19। ତ ପାଠ 19ରେ ଆମର ଅଛି ଔକାର ମାତ୍ରା, ହେଲା? ଔକାର ମାତ୍ରା ଏଇଟା ହେଲା ତମର ଔକାର ମାତ୍ରାର ସିମ୍ବଲଟା ହେଲା ଏଇଭଳି ଔକାର, ହେଲା? ଠିକ ଅଛି, ତ ଆମେ ଆଜି ଔକାର ବିଷୟରେ ଜାଣିବା। ପ୍ରଥମେ ଆମେ ପଢିଛେ କ'ଣ? ଆକାର ପଢିଛେ, ହର୍ଷଇକାର ପଢିଛେ, ଦୀର୍ଘଇକାର ପଢିଛେ, ହର୍ଷଉକାର ପଢିଛେ, ଦୀର୍ଘଉକାର ପଢିଛେ। ନେକ୍ସଟ ଏକାର, ଐକାର, ଓକାର, ଆଉ ଆଜି ପଢିବା ଔକାର, ହେଲା? ଏତିକ ମାତ୍ରା ଆମେ ଅଲରେଡି ପଢି ସାରିଛେ ଆଗରୁ। ତ ଆଜି ଆମେ ପଢିବା ଔକାର। ଔକାର କିଭଳି ହେଉଛି ଦେଖ। ପ୍ରଥମେ ମୁଁ ଲେଖିଲି, ଦେଖ ଏଠି କ'ଣ ଦେଖ, ଫାର୍ଷ୍ଟ କ ଲେଖିଲି, କିଛି ବି ନାହିଁ ତମର ଚାପ୍ଟରରେ, ଆଗ ମୁଁ କ ଲେଖିଲି। କରେ ଯଦି ମୁଁ ଔ ମିଶଉଛି, ହେଲା, ବା କ ଯୋଗ ଔ, କରେ ମୁଁ ଔ ମିଶେଇଲା ପରେ କ'ଣ ହବ? ଖାଲି ଏପଟେ କ ଥିଲା, ଯଦି ଆମେ ଔ ମିଶୁଛି ହଉଛି କ'ଣ? କଉ, ହେଲା? ଦେଖ, କ ଥିଲା ଖାଲି, ସେଥିରେ ମୁଁ ଔ ମିଶେଇଲି ତ ହେଇଗଲା କଉ, ହେଲା? ସେଇଭଳି ଖ ଯୋଗ ଔ କ'ଣ ହବ ନା ଖଉ, ହେଲା? ଗ ଯୋଗ ଔ କ'ଣ ହବ? ଗଉ। ସେଇଭଳି ଘ ଯୋଗ ଔ କ'ଣ ହବ ନା ଘଉ, ହେଲା? କ ଖ ଗ ଘ ଗଲା, ଓ ଆମର ହବନି। ନେକ୍ସଟ ଆମେ କରିବା ଚ, ହେଲା? ଚ ଯୋଗ ଔ କ'ଣ ହବ? ଚଉ। ଛ ଯୋଗ ଔ କ'ଣ ହବ ନା ଛଉ। ସେଇଭଳି ଜ ଯୋଗ ଔ କ'ଣ ହବ ନା ଜଉ। ଝ ଯୋଗ ଔ କ'ଣ ହବ ନା ଝଉ, ହେଲା? ଗାର ଗୋଟେ ଦେଇଦେବା। ତାପରେ ଆସିଲା ଆମର ଟ। ଟ ଯୋଗ ଔ କ'ଣ ହବ? ଟଉ। ନେକ୍ସଟ ଠ ଯୋଗ ଔ କ'ଣ ହବ ନା ଠଉ। ତାପରେ ଡ, ଡ ଯୋଗ ଔ କ'ଣ ହବ ନା ଦଉ, ହେଲା? ତାପରେ ଢ, ଢ ଯୋଗ ଔ କ'ଣ ହବ ନା ଢଉ। ଢ ପରେ ଆସିଲା ଣ, ଣ ଯୋଗ ଔ କ'ଣ ହବ ନା ଣଉ। ନେକ୍ସଟ ତ, ତ ଯୋଗ ଔ କ'ଣ ହବ ନା ତଉ। ତାପରେ ଥ ଯୋଗ ଔ କ'ଣ ହବ ନା ଥଉ, ହେଲା? ତାପରେ ଦ ଯୋଗ ଔ କ'ଣ ହବ ନା ଦଉ, ହେଲା? ତାପରେ ଧ ଯୋଗ ଔ କ'ଣ ହବ? ଧଉ, ହେଲା? ଗୋଟେ ଗାର ଦେଇଦେବା ପୁଣି। ଧ ପରେ ଆସିବ ନ, ନ ଯୋଗ ଔ ହବ ନଉ। ତାପରେ ପ ଯୋଗ ଔ ହେଲା ପଉ। ନେକ୍ସଟ ଫ, ଫ ଯୋଗ ଔ ହେଲା ଫଉ। ତାପରେ ବ, ବ ଯୋଗ ଔ ହେଲା ବଉ। ତାପରେ ହେଲା ଭ, ଭ ଯୋଗ ଔ ହେଲା ଭଉ। ତାପରେ ଆସିଲା ମ, ମ ଯୋଗ ଔ ହେଲା ମଉ। ନେକ୍ସଟ ହେଲା ଜ, ଜ ଯୋଗ ଔ ହେଲା ଜଉ।
ଦେଖ, ସଟା ଆମର ତିନୋଟି ସ ଥାଏ, ତାଳବେଶ, ନେକ୍ସଟ ହେଲା ଆମର ମୂର୍ଦ୍ଧନ୍ୟ, ତାପରେ ହେଲା ଦନ୍ତେଶ। କିନ୍ତୁ ଏଇ ତିନୋଟିରେ ଯଦି ଆମେ ଅକାର ଲଗାଉଛେ, ସେଇ ସଉ ଏକା ହବ, ହେଲା। ମୂର୍ଦ୍ଧନ୍ୟ ଯୋଗ ଔ ସଉ, ଦନ୍ତେଶ ଯୋଗ ଔ ସଉ। ନେକ୍ସଟ ହ ଯୋଗ ଔ ହଉ, କ୍ଷ ଯୋଗ ଔ କଣ ହେଲା? କ୍ଷଉ। ୟ ଯୋଗ ଔ ୟୌ, ଲ ଯୋଗ ଔ ଲଉ। ହେଲା। ଏସବୁ ତ ଆମର ଲେଖିଦେଲି, ଡାକି ଦଉଛି ଥରେ ଦେଖ। କରେ ଔ ମିଶିଲେ ଆମର ହଉଛି କଉ, ଖରେ ଔ ମିଶିଲେ ହେଲା ଖଉ, ଗରେ ଔ ମିଶିଲେ ହେଲା ଗଉ, ଘରେ ଔ ମିଶିଲେ ହେଲା ଘଉ, ଚରେ ଔ ମିଶିଲେ ହେଲା ଚଉ, ଛରେ ଔ ମିଶିଲେ ହେଲା ଛଉ, ଜରେ ଔ ମିଶିଲେ ହେଲା ଜଉ, ଝରେ ଔ ମିଶିଲେ ହେଲା ଝଉ। ହେଲା। ଟରେ ଔ ମିଶିଲେ ହେଲା ଟଉ, ଠରେ ଔ ମିଶିଲେ ହେଲା ଠଉ, ଡରେ ଔ ମିଶିଲେ ହେଲା ଡଉ, ଢରେ ଔ ମିଶିଲେ ହେଲା ଢଉ, ଣରେ ଔ ମିଶିଲେ ହେଲା ଣଉ, ତରେ ଔ ମିଶିଲେ ହେଲା ତଉ, ଥରେ ଔ ମିଶିଲେ ହେଲା ଥଉ, ଦରେ ଔ ମିଶିଲେ ହେଲା ଦଉ, ଧରେ ଔ ମିଶିଲେ ହେଲା ଧଉ, ନରେ ଔ ମିଶିଲେ ହେଲା ନଉ, ପରେ ଔ ମିଶିଲେ ହେଲା ପଉ, ଫରେ ଔ ମିଶିଲେ ହେଲା ଫଉ, ବରେ ଔ ମିଶିଲେ ହେଲା ବଉ, ଭରେ ଔ ମିଶିଲେ ହେଲା ଭଉ, ମରେ ଔ ମିଶିଲେ ହେଲା ମଉ, ଜରେ ଔ ମିଶିଲେ ହେଲା ଜଉ, ରରେ ଔ ମିଶିଲେ ହେଲା ରଉ, ଳରେ ଔ ମିଶିଲେ ହେଲା ଳଉ, ତାଳବେଶରେ ଔ ମିଶିଲେ ହେଲା ସଉ, ମୂର୍ଦ୍ଧନ୍ୟରେ ଔ ମିଶିଲେ ହେଲା ସଉ, ଦନ୍ତେଶରେ ଔ ମିଶିଲେ ହେଲା ସଉ। କିନ୍ତୁ ଦେଖ, ଆଗରୁ କହିଛି ତିନୋଟି ସର ଆମର ନାଁ ଅଲଗା, ତାଳବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, କିନ୍ତୁ ଆମେ ଯେତେବେଳେ ଉଚ୍ଚାରଣ କରିବା ସେଇ ସ ଏକା କହିବା, ହେଲା। ନେକ୍ସଟ ହରେ ଔ ମିଶିଲେ ହେଲା ହଉ, କ୍ଷରେ ଔ ମିଶିଲେ ହେଲା କ୍ଷଉ, ୟରେ ଔ ମିଶିଲେ ହେଲା ୟୌ, ଲରେ ଔ ମିଶିଲେ ହେଲା ଲଉ। ଆଉ ଥରେ କହିଦଉଛି ଦେଖ। କ ଯୋଗ ଔ କଉ, ଖ ଯୋଗ ଔ ଖଉ, ଗ ଯୋଗ ଔ ଗଉ, ଘ ଯୋଗ ଔ ଘଉ, ଚ ଯୋଗ ଔ ଚଉ, ଛ ଯୋଗ ଔ ଛଉ, ଜ ଯୋଗ ଔ ଜଉ, ଝ ଯୋଗ ଔ ଝଉ, ତ ଯୋଗ ଔ ଟଉ, ଥ ଯୋଗ ଔ ଥଉ, ଦ ଯୋଗ ଔ ଡଉ, ଧ ଯୋଗ ଔ ଧଉ, ଣ ଯୋଗ ଔ ଣଉ, ତ ଯୋଗ ଔ ତଉ, ଥ ଯୋଗ ଔ ଥଉ, ଦ ଯୋଗ ଔ ଦଉ, ଧ ଯୋଗ ଔ ଧଉ, ନ ଯୋଗ ଔ ନଉ, ପ ଯୋଗ ଔ ପଉ, ଫ ଯୋଗ ଔ ଫଉ, ବ ଯୋଗ ଔ ବଉ, ଭ ଯୋଗ ଔ ଫଉ, ମ ଯୋଗ ଔ ମଉ, ଜ ଯୋଗ ଔ ଜଉ, ର ଯୋଗ ଔ ରଉ, ଳ ଯୋଗ ଔ ଳଉ, ତାଳବେଶ ଯୋଗ ଔ ସୌ, ମୂର୍ଦ୍ଧନ୍ୟ ଯୋଗ ଔ ସୌ, ଦନ୍ତେଶ ଯୋଗ ଔ ସୌ, ହ ଯୋଗ ଔ ହୌ, କ୍ଷ ଯୋଗ ଔ କ୍ଷୌ, ୟ ଯୋଗ ଔ ୟୌ, ଲ ଯୋଗ ଔ ଲୌ। ହେଲା। ଏଗୁଡ଼ିକ ପଢ଼ିଦେଲି, କୋଉ ଭଳି ଭାବରେ ଡାକିକିରି ଉଚ୍ଚାରଣ କରେ ସେଗୁଡ଼ିକ ସବୁ ତମକୁ ବୁଝେଇଦେଲି। ଯୋଉଭଳି ଭାବରେ ମୁଁ ଡାକି ଡାକି ଲେଖିଲି, ତମମାନେ ବି ଲେଖିଲା ବେଳେ ଠିକ୍ ସେମିତି ଡାକି ଡାକି ଲେଖିବ। ତ ଆମର ଯୋଉ କପି ହେଲା ଚିଲଡ୍ରେନ୍ କପି, ସେଥିରେ ଲେଖିବ କେମିତି କହିଦଉଛି ଦେଖ। ଫାର୍ଷ୍ଟ ଆମେ ଲେଖିବା କ, ଗୋଲ ଗୋଲ କରିକି ଲେଖିବ ସୁନ୍ଦର ହ୍ୟାଣ୍ଡରାଇଟିଂରେ। କ ଯୋଗ ଔ ହେଲା, କଣ ହବ? କଉ। ହେଲା। ସେମିତି ନେକ୍ସଟ ହେଲା ଆମର ଖ। ହେଲା, ଖ ଯୋଗ ଔ କଣ ହବ? ଖଉ। ହେଲା, କ ଯୋଗ ଔ କଉ ଯେମିତି ଲେଖିଲେ, ଖ ଯୋଗ ଔ ଖଉ ଲେଖିଲେ। ମୁଁ ଏଠି ବ୍ଲାକ୍ ବୋର୍ଡରେ ସ୍ପେସ୍ ବା ଜାଗା ନଥିଲା ବୋଲି ହୁଏତ ମୁଁ ଏଠି ଲେଖିଦେଲି, କିନ୍ତୁ ତମେ ଯେତେବେଳେ କପିରେ ତଳକୁ ତଳ କରିକି ଏଗୁଡ଼ିକ ସବୁ ଲେଖୁଛ, ତ ରାଇଟ୍ ସାଇଡ୍ରେ ତ ବହୁତ ସାରା ଜାଗା ଆମର ରହିଯିବ। ଏଗୁଡ଼ିକ ଲେଖିଲା ପରେ ଆମେ କ'ଣ କରିବା? ଗୋଟେ ଲାଇନ୍ ବା ଗାର ଦେଇଦେବା। ରାଇଟ୍ ସାଇଡ୍ରେ ଆମର ଯୋଉ ଜାଗା ସବୁ ରହିଯିବ, ସେ ଜାଗାରେ ଆମେ ନେକ୍ସଟ ଧର ଆମେ ଝ ଯାକେ ଲେଖି ସାରିଲେ, ତଳକୁ ତଳ ଲେଖିଲା ପରେ ଆମର ଝ ଯୋଗ ଔ ଝ ଯାକେ ଲେଖିଲେ, ସେଠି ଲାଇନ୍ ଯୋଉ ଗାର ଲାଇନ୍ ସେଟା ସରିଲା। ନେକ୍ସଟ ଆମର ରାଇଟ୍ ସାଇଡ୍ରେ ଯୋଉ ଜାଗା ସବୁ ରହିଗଲା, ଆମେ ଗୋଟେ ଗାର ଦେଲା ପରେ ରାଇଟ୍ ସାଇଡ୍ରେ ବହୁତ ଜାଗା ରହିଲା, ତ ଆମେ ପୁଣି ଏଠୁ ଷ୍ଟାର୍ଟ କରିବା। ତ ଯୋଗ ଔ ତଉ କତରୁ ଆମେ ଲେଖିବା। କପି ପେଜଟା ଆମେ ପୁରା ତାମାନେ ପୂରଣ କରିକି ଲେଖିବା। ଯଦି ଆମର ଗୋଟେ ପେଜରେ ଜାଗା ନହେଲା, ତାହେଲେ ଆମେ ନେକ୍ସଟ ପେଜରେ ପୁଣି ଥରେ ଯୋଉଠୁ ଆମେ ଛାଡ଼ିଛେ ସେଇଠୁ ଆରମ୍ଭ କରିବା। ଠିକ ଅଛି? ତ ଏଗୁଡ଼ିକ ବି କହିଦେଲି ତମକୁ। ତାପରେ ନେକ୍ସଟ ଆମେ ଦେଖିବା ଶବ୍ଦ କ'ଣ ଦେଇଛି। ଦେଖ, ତମର ବୁକରେ ବି ଦେଇଛି କ ଯୋଗ ଔ କଉ, ଖ ଯୋଗ ଔ ଖଉ, ଗ ଯୋଗ ଔ ଗଉ, ଘ ଯୋଗ ଔ ଘଉ। ଏଗୁଡ଼ିକ ତମର ଏକ୍ଜାମ୍ପଲ ଜାଣିବା ଲାଗି ଘ ଯାକେ ଦେଲା, କିନ୍ତୁ ମୁଁ ତମକୁ ଲ ତକ କହିଦେଇଛି ବା ଲ ପର୍ଯ୍ୟନ୍ତ କହିଦେଇଛି। ହେଲା, ସେଗୁଡ଼ିକ ତମେ ସବୁ ଡାକିବ ଆଉ ଲେଖିବ। ଏଗୁଡ଼ିକ ଦେଖ। ତାପରେ ନେକ୍ସଟ ଶବ୍ଦ ଗୁଡ଼ିକ ପ୍ରଥମେ ଦେଲା ଦେଖ ଚକି। ଚକିରୁ ଦେଖ ବିନା ମାତ୍ରା ବା ଚର କିଛି ନାହିଁ, ଖାଲି କରେ ଗୋଟେ ହର୍ଷେଇକାର ମାତ୍ରା ଦେଇଛି ଚକି। ଯେତେବେଳେ ଔକାର ଲାଗିଗଲା ଚରେ, ଦେଖ କ'ଣ ହେଇଗଲା? ଚୌକି। ଚକିର ଶବ୍ଦ ବା ଅର୍ଥ ଅଲଗା ଆଉ ଚୌକିର ଶବ୍ଦ ଅଲଗା। ଚୌକି କହିଲେ ଚେୟାରକୁ ଆମେ କହୁଛେ ଚୌକି, ହେଲା। ଆଉ ଚକି କହିଲେ ଆମେ ଯୋଉଥିରେ ଇଏ କରୁଛେ, ଯୋଉ ମୁଗ ଯୋଉ ଡାଲି ସବୁ କରୁଛେ, ଇଏ କରୁଛେ, ଚକି। ଦେଖ, ଚକିରୁ ହେଲା ଚୌକି, ମଜାରୁ ହେଲା ମୌଜା। ଆମେ ଗୋଡ଼ରେ ସୁରେ ମୌଜା ପିନ୍ଧୁଛେ କି ନାହିଁ? ମଜାରୁ ହେଲା ମୌଜା। ନେକ୍ସଟ ଦେଖ, କୌତୁକିଆ, କୌତୁକିଆ। ତାପରେ ଆସିଲା ଗୌରବ, ହେଲା, ଲୌହ, ପୌଷ ମାସ, ନୌକା, କୌରବ, ଚୌକିଦାର, କୌଶଳ, ନୌସେନା। ହେଲା, ରିପିଟ୍ ଏଗେନ୍, କୌତୁକିଆ, ଗୌରବ, ଲୌହ, ପୌଷ ମାସ, ନୌକା, କୌରବ, ଚୌକିଦାର, ହେଲା, କୌଶଳ, ନୌସେନା। ଠିକ ଅଛି? ଏଗୁଡ଼ିକ ବର୍ତ୍ତମାନ ଜାଣିଲେ, ତାପରେ ଆମେ ଏଗୁଡ଼ିକ ଲେଖିବା। ମୁଁ କହିଦେଇଛି ଏଗୁଡ଼ିକ ଯେତେବେଳେ ଆମେ ଲେଖିଦେଲି, ତମେ ଏଗୁଡ଼ିକ ସବୁ କପିରେ କୋଉ ଭଳି ଭାବରେ ଲେଖିବ ତାକୁ ବୁଝେଇଦେଲି। ଲେଖିଲା ବେଳେ ସବୁବେଳେ ମନେ ରଖିଥିବ, ଡାକି ଡାକି ଲେଖିବ, ହେଲା। ଡାକିବା ଦ୍ୱାରା ଆମର ସବୁ କହିବାଟା ସ୍ପଷ୍ଟ ହବ ବା କ୍ଲିୟର ହବ। ଦେଖ, ତମର ଔକାର ପ୍ରଥମେ ଶବ୍ଦ ଗୁଡ଼ିକ ଦେଖ। ଫାଷ୍ଟ ଦେଲା ଏକ୍ଜାମ୍ପଲ ଦେଖ ଆଗ, ଚକି। ଚକିରୁ ହେଇଗଲା କ'ଣ? ଚ ଏଠି ତମର ଖାଲି ଅଛି, କରେ ହର୍ଷେଇକାର ମାତ୍ରା ଖାଲି ଅଛି, କିନ୍ତୁ ଆମେ ଯଦି ଏଠି ଚରେ, ଠିକ ଅଛି, ଦେଖ, ଚକିରେ ଯଦି ଆମେ ଚରେ ଔକାର ଦେଇଦେଲେ ହେଇଗଲା ଚଉ, କରେ ହର୍ଷେଇକାର ହେଲା ଚୌକି। ଚକି ଅର୍ଥ ଆମେ ଯୋଉ ସବୁ ଘରେ ଦେଖିଥିବ, ପଥରରେ ଯୋଉ ଚକି ସବୁ ତିଆରି ହୁଏନି କି, ମା ମାନେ ସେଥିରେ ଡାଲି ରଗଡ଼ନ୍ତି କି କିଛି ବି ଜିନିଷ ଚୁନା କରନ୍ତି, ହେଲା, ଏଟା ହେଲା ଚକି। ତ ଏଟା ଚୌକି, ଚୌକିରେ ଆମେ ବସୁଛେ, ଚେୟାର, ଚୌକି, ହେଲା, ଚକିରୁ ଚୌକି। ସେଭଳି ମଜା, ମଜା, ମଜାରୁ ଆସିଲା ମୌଜା, ହେଲା। ଦେଖ, ମଜା ଶବ୍ଦର ଅର୍ଥ କଣ? ଆମେ ମାନେ ଯୋଉ ଏଣ୍ଟରଟେନମେଣ୍ଟ କରୁଛେ, ସାଙ୍ଗମାନେ ଯେତେବେଳେ ବସିକି କଥା ହଉଛେ ଆମ ଟିଫିନ ବ୍ରେକରେ କି ଗେମ୍ ପିରିୟଡରେ, ଆମେ ଖୁସି ହଉଛେ, ହସୁଛେ ବା ଯୋଉ ଆମେ ମଜା କରୁଛେ, ତାକୁ କହିବା ଆମେ ମଜା। କିନ୍ତୁ ମଜାରୁ ଦେଖ, ଏଠି ମରେ କିଛି ମାତ୍ରା ନାହିଁ, ଲୌହ। ତାପରେ ଦେଖିବା ତିନି ଅକ୍ଷର ବାଲା ଶବ୍ଦ, ଗୌରବ, କୌରବ, କୌଶଳ, ନୌସେନା। ତାପରେ ଆସିଲା କୌତୁକିଆ, କୌତୁକିଆ, ପୌଷ ମାସ, ଚୌକିଦାର। ହେଲା, ଶବ୍ଦ ଗୁଡ଼ିକ ପ୍ରଥମେ ଲେଖିନେଲି, ତାପରେ ପଢି ଦଉଛି ଶୁଣ। ଚୌକି, ମୌଜା, ନୌକା, ଲୌହ, ଗୌରବ, କୌରବ, କୌଶଳ, ନୌସେନା, କୌତୁକିଆ, ପୌଷ ମାସ, ଚୌକିଦାର। ହେଲା, ଦେଖ, ନରେ ଔକାର କରେ ଆକାର ହେଲା ନୌକା। ହେଲା, ନରେ ଔକାର କରେ ଆକାର ହେଲା ନୌକା। ନୌକା ଅର୍ଥ ନାବ ବା ଡଙ୍ଗା, ନୌକା। ଲୌହ, ଲରେ ଔକାର ହ ହେଲା ଲୌହ। ହେଲା, ଲୌହ ଅର୍ଥ ଯୋଉଟା ଲୁହାକୁ ଆମେ କହୁ ଆୟରନ, ଲୁହାକୁ କହୁ ଲୌହ। ଗୌରବ, ଗରେ ଔକାର ଗୌ ରବ, ଗୌରବ। ଗୌରବର ଅର୍ଥ କଣ? ଆମ ଦେଶର ଗୌରବ ବା ଜାତିର ଗୌରବ। ଆମ ଦେଶର ଗୌରବ ହଉଛି ଆମେ କହୁନା ମଧୁସୂଦନ କହୁ କି ନାହିଁ? ହେଲା, କିଛି ଗୋଟେ ଯଦି ଆମେ ଗୌରବ ଅର୍ଥ କଣ? ଯଶ ରଖିବା ବା ନାଁ ରଖିବା। ଆମେ ଯଦି ଭଲ ପାଠ ପଢିକି, ଛୋଟ ପିଲା ଅଛି, ଯଦି ଭଲ ପାଠ ପଢିବା, କ୍ଲାସରେ ଟପର ହବା, ତାହେଲେ ଆମ ସ୍କୁଲର ଗୌରବ, ହଁ କି ନାହିଁ? ଏହାର ଅର୍ଥ ହେଲା ଗୌରବ। କୌରବ, କରେ ଔକାର କୌରବ, କୌରବ। ଏ ଯୋଉ ମହାଭାରତ ସବୁ ଟିଭିରେ ଦଉଛି, ତମେ ଦେଖୁଥିବ, ଛୋଟ ପିଲାମାନେ ବି ସବୁ ଦେଖିବ ତମମାନେ। ଯୁଦ୍ଧ ଯୋଉ ଚାଲିଛି, ଦୁଇ ପକ୍ଷର ଯୋଦ୍ଧାଙ୍କ ଭିତରେ ଯୁଦ୍ଧ ଚାଲେ। ତ ଦୁଇ ପକ୍ଷର ଗୋଟେ ପକ୍ଷ ହେଲେ ପାଣ୍ଡବ, ଆଉ ଗୋଟେ ପକ୍ଷ ହେଲା କୌରବ। କୌରବ ମାନେ ଜାଣିଥିବ, ହେଲା। କୌଶଳ, କରେ ଔକାର କୌ, ତାବେ ସ ଳ ହେଲା କୌଶଳ। କୌଶଳ ଅର୍ଥ ଯୋଉ ଚାଲାକି ବା ଯୋଉ ବୁଦ୍ଧି। ଆମେ କୋଉ କୌଶଳରେ କୋଉ କାମଟେ କରିବା, ଅର୍ଥ ଆମର ବୁଦ୍ଧିଟା କେତେ, ଆମେ କୋଉ କୌଶଳରେ କୋଉ କାମକୁ ହାସଲ କରିପାରିବା। ହେଲା, ନୌସେନା, ନରେ ଔକାର ନୌ, ଦନ୍ତେଶରେ ଏକାର ସେ, ନରେ ଆକାର ହେଲା ନା, ନୌସେନା। ନୌସେନା କାହାକୁ କହନ୍ତି? ସେନା ଅର୍ଥ ଆମର ଯୋଉ ସୈନିକ ସବୁ ଅଛନ୍ତି, ସବୁ ଦେଶରେ ଯୋଉ ଜଗୁଛନ୍ତି ସେନା, ସେମାନେ ନୌସେନା ଅର୍ଥ ଯୋଉ ପାଣିରେ ଯୋଉ ଇଏ କରି ଯୋଉ ସବୁ ଜଗନ୍ତି ଇଏ କରନ୍ତି, ସେମାନେ କହନ୍ତି ନୌସେନା କହନ୍ତି କି ନାହିଁ? ହେଲା, ନୌକା ଯୋଉଭଳି ପାଣିରେ ଚାଲୁଛି ଇଏ କରୁଛି, ଡଙ୍ଗା କଣ ନୌକା, ତ ସେମାନେ ଯୋଉ ସବୁ ସେନା ଯୋଉ ଜଗନ୍ତି ଭିତରେ ଇଏ କରିକି, ସେମାନେ କହନ୍ତି ନୌସେନା। କୌତୁକିଆ, ହେଲା, କୌ କରେ ଔକାର କୌ, ତରେ ହର୍ଷକାର ତୁ, କ ହର୍ଷିକାର କି, ଆ ହେଲା କୌତୁକିଆ। ଗୋଟେ ଆମର ଯଦି ଗୋଟେ ଡଉଲ ଡାଉଲ ଯଦି କୁକୁର ଛୁଆ ଗୋଟେ ପୁରା ଏକଦମ ସୁନ୍ଦର ଦେଖା, କୌତୁକିଆ, କୁକୁର ଛୁଆଟା ଭାରି କୌତୁକିଆ ହେଇଛି, ମାନେ ବହୁତ ଡଉଲ ଡାଉଲ ବହୁତ ସୁନ୍ଦର ଇଏ ହେଇଛି, କୌତୁକିଆ ହେଲା, ସେଠି ଆମେ କହିବୁ କୌତୁକିଆ। ହେଲା, ପୌଷ ମାସ। ପୌଷ ମାସ ହେଲା ଗୋଟେ ମାସର ନାଁ। ପରେ ଅକାର ପୌ, ମୂର୍ଦ୍ଧନ୍ୟ ପୌଷ, ମରେ ଆକାର ମା, ଦନ୍ତେ ସ ହେଲା। ହେଲା, ପୌଷ ମାସ। ନେକ୍ସଟ ଆସିଲା ଚୌକିଦାର। ଚରେ ଔକାର ଚୌ, କ ହର୍ଷିକାର କି, ଦରେ ଆକାର ଦା, ର, ଚୌକିଦାର। ଚୌକିଦାର ଅର୍ଥ କଣ? ମାନେ ଯୋଉ ଚୌକିଦାର ସବୁ ଦେଖିଥିବ, ଚୌକିଦାର ସବୁ ଜଗନ୍ତି ସବୁ, ହେଲା, ୱାଚମ୍ୟାନ ଯେମିତି, ସେଥିରେ ଚୌକିଦାର ମାନେ ସବୁ ଥାନ୍ତି। ପ୍ରଥମେ ଦେଖ, ଚୌକି, ମୌଜା, ନୌକା, ଲୌହ, ଗୌରବ, କୌରବ, କୌଶଳ, ନୌସେନା, କୌତୁକିଆ।
ପୌଷ ମାସ, ଚୌକିଦାର। ହେଲା, ଏଗୁଡ଼ିକ ବି ତମେ ସବୁ କଣ ଭଲ ଭାବେ ମୁଁ ଯେତେବେଳେ ପଢୁଛି, ଲେଖୁଛି, ଲେଖି ଲେଖିକି ଯେତେବେଳେ ମୁଁ ଲେଖୁଛି, ସେତେବେଳେ କଣ କରୁଛି? ପଢି ପଢିକି କରୁଛି। ତ ତମମାନେ ବି ଠିକ ସେଇଭଳି କରିବ, ହେଲା। ଏଇଟା ଦେଖ, ତମ ଯୋଉ ଭଳି ଥ୍ରୀ ଲାଇନ୍ କପି, ତ ଆମେ କେମିତି ଲେଖିବା? ଚୌକି ଗୋଲ ଗୋଲ କରିକି ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ, ହେଲା। ଚୌ, ଚରେ ଔକାର, ଚୌ କି, ଚୌକି, ହେଲା। ପୁଣି ନେକ୍ସଟ ଶବ୍ଦ ଆମର ଅଛି ମୌଜା। ମରେ ଔକାର ହେଲା ମଉ, ଜରେ ଆକାର ହେଲା କଣ? ଯା, ମୌଜା। ଏଇଭଳି ଭାବରେ ଆମେ ତଳକୁ ତଳ ଗୋଟେ ଗୋଟେ କରି ଶବ୍ଦ ଲେଖିବା। ଯଦି ଆମ ଜାଗା ନହେଲା, ତାହେଲେ ଆମେ ରାଇଟ୍ ସାଇଡରେ ଗୋଟେ ଗାର ଦେଇକି ପୁଣି ଏ ସାଇଡରେ କପିରେ ଯୋଉ ଜାଗା ରହିବ ବା ସ୍ପେସ୍ ରହିବ, ସେଥିରେ ଆମେ ଲେଖିବା, ହେଲା। ଯେହେତୁ ଆମ ପାଖରେ ଏବେ ସଫିସିଏଣ୍ଟ ଟାଇମ୍ ଅଛି ବା ଅଧିକ ଟାଇମ୍ ଅଛି, ତ ଆମେ କଣ କରିବା? ଆମେ ହଡ଼ବଡ଼ ହେଇକି ଲେଖିବାନି। ଔକାର ତମେ ମାନେ ଛୋଟ ପିଲା ଅଛ, ଲେଖିବା ଲାଗି ଟିକେ କଷ୍ଟ ହବ, କିନ୍ତୁ ଲେଖିପାରିବା। ଆମେ ଯଦି ଆମେ ଚାହିଁବା ଲେଖିପାରିବା। ଆମ ପାଖରେ ଏବେ ଅଧିକ ଟାଇମ୍ ଅଛି, ଆମେ ସ୍କୁଲ ଆସୁଛେ, ତେଣୁ ଆମେ କଣ କରିବା? ଘରେ ବସିକି ସୁନ୍ଦର ସୁନ୍ଦର କି ଗୋଲ ଗୋଲ ହ୍ୟାଣ୍ଡ ରାଇଟିଂରେ ଲେଖିବା। ହଡ଼ବଡ଼ ହବାନି, ଅକ୍ଷର ଖରାପ ହେଇଯିବ। ଯେତେବେଳେ ଆମେ ଲେଖୁଛେ, ତାକୁ ସବୁ ଆମେ ପଢି ପଢିକି ଲେଖିବା। ଯଦି ଆମ ପାଖରେ ଲେଖି ସାରିଲା ପରେ ଅଧିକ ଟାଇମ୍ ବଞ୍ଚୁଛି, ଆମେ ଖେଳୁଛେ କି ନାହିଁ, ଯଦି ସେଥିରୁ ଆମେ କିଛି ସମୟ ବାହାର କରିବା, ତାହେଲେ ଘରେ ଗୋଟିଏ ପ୍ରାକ୍ଟିସ୍ କପି ବା ରଫ୍ କପି ଗୋଟେ କରିକି ସେଗୁଡ଼ିକ ଶବ୍ଦ ଗୁଡ଼ିକ ଯଦି ଆମେ କୌଣସି, ଖାଲି ଓଡ଼ିଆ ନାହିଁ, କୌଣସି ବି ସବଜେକ୍ଟର ଯଦି ଆମେ ବାରମ୍ବାର ସେଗୁଡ଼ିକ ସବୁ ଲେଖିବା, ଆମର ଏଗୁଡ଼ିକ ସବୁ ପ୍ରାକ୍ଟିସ୍ ହେବ ବା ଅଭ୍ୟାସ ହେବ, ହ୍ୟାଣ୍ଡ ରାଇଟିଂ ବି ସୁନ୍ଦର ହେବ। ରିଡ଼ିଂ କରିବା ଦ୍ୱାରା ଆମର ଅଭ୍ୟାସ ମଧ୍ୟ ହେବ। ରିଡ଼ିଂ, ରାଇଟିଂ ଦୁଇଟା ଯାକ ଆମେ ପରଫେକ୍ଟ ହେଇପାରିବା। ଠିକ ଅଛି? ନେକ୍ସଟ ଦେଖିବା ତମ ବିଷୟଟି କଣ ଦେଇଛି। ଦେଖ, ପୌଷ ମାସର ଭୀଷଣ ଶୀତ। ପୌଷ ମାସର ଭୀଷଣ ଶୀତ, ଚୌକିଦାରଟି ଗାଉଛି ଗୀତ। ପୌଷ ମାସର ଭୀଷଣ ଶୀତ, ଚୌକିଦାରଟି ଗାଉଛି ଗୀତ। କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। କୌରବ 100 ଭାଇ ଥିଲେ, ମଧୁବାବୁ ଆମ ଓଡ଼ିଶାର ଗୌରବ। କୌରବ 100 ଭାଇ ଥିଲେ, ମଧୁବାବୁ ଆମ ଓଡ଼ିଶାର ଗୌରବ। ତରତର ହୋଇ ନୌକାରେ ବସ, ମାଡ଼ି ଆସୁଅଛି ଝଡ଼ ବତାସ। ରିପିଟ୍ ଏଗେନ୍ ଦେଖ। ପୌଷ ମାସର ଭୀଷଣ ଶୀତ, ଚୌକିଦାରଟି ଗାଉଛି ଗୀତ। ପୌଷ ମାସର ଭୀଷଣ ଶୀତ, ଚୌକିଦାରଟି ଗାଉଛି ଗୀତ। କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। କୌରବ 100 ଭାଇ ଥିଲେ, ମଧୁବାବୁ ଆମ ଓଡ଼ିଶାର ଗୌରବ। ତରତର ହୋଇ ନୌକାରେ ବସ, ମାଡ଼ି ଆସୁଅଛି ଝଡ଼ ବତାସ। ଠିକ ଅଛି? ରିଡିଂ ବି କରିଦେଲି ତମମାନଙ୍କୁ, ବୁକ୍ ରିଡିଂ ବି କଲ। ବର୍ତ୍ତମାନ ଏହାର ଅର୍ଥ ବୁଝେଇ ଦଉଛି, ଦେଖ। ପୌଷ ମାସରେ ଭୀଷଣ ଶୀତ। ପୌଷ ମାସ ଅର୍ଥ ଏଠି ତମେ ଲେଖିଲେ ଆମେ ପୌଷ ମାସ ହେଲା, ପୌଷ ମାସରେ ଆମର ଅଧିକ ଶୀତ ହୁଏ, କିନ୍ତୁ ପୌଷ ମାସରେ ଟିକେ ଅଧିକ ଥଣ୍ଡା ଲାଗେ। ଆମେ ଯେତେବେଳେ ସ୍କୁଲ ଆସୁ, ସେତେବେଳେ ସ୍ୱେଟର ପିନ୍ଧିକି ଆସୁ କି ନାହିଁ? ଥଣ୍ଡା ଲାଗେ, ସକ୍ସ ପିନ୍ଧୁଛୁ, କାନରେ ସ୍କାର୍ଫ ବା ମଫଲର ପିନ୍ଧୁଛୁ, ସ୍ୱେଟର ପିନ୍ଧୁଛୁ। ବୋଲେ ଆମେ ୱିଣ୍ଟର ଯୋଉ ଶୀତ ଦିନ ପାଇଁ ଆମେ ଶୀତ ପୋଷାକ ସବୁ ପିନ୍ଧୁଛୁ। କୋଉ ସିଜନରେ ବା କୋଉ ମାସରେ? ପୌଷ ମାସରେ ଆମେ ପିନ୍ଧୁଛେ। ତେଣୁ ପୌଷ ମାସରେ ଅଧିକ ଥଣ୍ଡା ହୁଏ, ହେଲା। ଚୌକିଦାରଟି ଗାଉଛି ଗୀତ। ଚୌକିଦାର ଅର୍ଥ କହିଲେ ତମେ ଯୋଉ ଚୌକିଦାର ଯିଏ ଘର ଯୋଉ ଆମର ଯୋଉ ଅଫିସରେ ଆଗରେ, ଯୋଉ ଥାନା ଆଗରେ ଦେଖିବ ବି ଜଗିଥାଏ ଚୌକିଦାର, ବା ଯୋଉ ସବୁ କହନ୍ତି କଣ ସବୁ ଏପଟ ସେପଟ ଯୋଉ ଦୋକାନ ଭଳିଆ ଯୋଉ ଜଗନ୍ତି, ସେମାନେ ସବୁ ଚୌକିଦାର ଥାନ୍ତି। ବା କିଛି ଖବର ଯୋଉ ଆସିଲେ ଆସିବ ଡାକରା ଦିଅନ୍ତି ଯୋଉ, ତାକୁ ଆମେ କଣ କହୁ? ଚୌକିଦାର, ହେଲା। ଚୌକିଦାରଟି ଗାଉଛି ଗୀତ। କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। ଏ ଛବିରେ ତମର ଯୋଉ ଦେଇଛି, ହରିଣ ଗୋଟେ ଦେଇଛି ଆଉ ତାର ଛୁଆଟି ବି ଦେଇଛି, ହେଲା। କୌତୁକିଆ ହରିଣ ଛୁଆ। ସାଧାରଣତଃ ଦେଖିବ ହରିଣ ତ ଦେଖିବାକୁ ଖୁବ ବଢିଆ ଲାଗେ ବା ଖୁବ ସୁନ୍ଦର ଦେଖାଯାଏ ହରିଣ, କିନ୍ତୁ ଯଦି ଗୋଟେ ଛୋଟ ହରିଣ ଅଛି, ସେ ତ ଆହୁରି ସୁନ୍ଦର ଦେଖାଯିବନି? ମୁଁ ତମକୁ ଏଇଠି କହିଥିଲି କୌତୁକିଆର, ଏଇଠି ବୁଝେଇଥିଲି ଏହାର ଅର୍ଥ କଣ? କୌତୁକିଆ କୁକୁର ଛୁଆ ଅର୍ଥ ଯେମିତି ଗୋଟେ ଛୋଟ।
ଦେଖିଲେ ଏତିକି ଭଲ ଲାଗେ, ଯେହେତୁ ଛୋଟ କୁକୁର ବା ଯୋଉ ତମେ କହୁଛ ପପି ହେଲା। ଛୋଟ ଛୁଆକୁ ଦେଖିଲେ ଆମକୁ କେତେ ପୁରା ଲାଗୁଛି, ଭଲ ଲାଗୁଛି, ତାକୁ ଧରିବାକୁ ଇଚ୍ଛା ହଉଛି। ସେ ନା କଣ ସୁନ୍ଦର ହେଇଥିବ, ଗୁଦୁଲ ଗାଦୁଲ ହେଇଥିବ, କୌତୁକିଆ କହୁଛୁ ଆମେ ତାକୁ। ତ ହରିଣ ଛୁଆଟି ବି ସେଇଭଳି ସୁନ୍ଦର ଦେଖାଯାଉଛି, ଛୋଟ ଛୁଆଟି। ତ ଆମେ ସେଠି କଣ କହୁଛେ ତାକୁ? କୌତୁକିଆ ହରିଣ ଛୁଆ ହେଲା। କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। ହରିଣ ଛୁଆଟି ମାକୁ ଛାଡ଼ି କୁଆଡ଼େ ଯିବ? ତମେ ମାନେ ଯେହେତୁ ସାନ ସାନ ଏବେ ଅଛ, ତେଣୁ ରାତିରେ ଶୋଇଲା ବେଳେ କି ଥଣ୍ଡା ଦିନରେ ସବୁବେଳେ ତମେ ମା କୋଳକୁ ଖୋଜୁଛ କି ନାହିଁ? କି ଟିକେ ଦେହ ଯଦି ବି ତମମାନଙ୍କର ଖରାପ ହଉଛି ବା ଭଲ ଲାଗୁନି, ସବୁବେଳେ ମା ମା ହଉଛ। କେବେ ବାପା ବାପା ହଉଛ? ବାପାଙ୍କୁ କୋଉ ଟାଇମରେ ଡାକୁଛ? କୋଉଠି ବାପା ଯଦି ବୁଲେଇ ନେବେ କି ପଢେଇବା ଟାଇମରେ ଆମକୁ ବାପା ପଢେଇବେ। ଆଉ ବାପା ସ୍ନେହ ଆଦର କରନ୍ତି, କିନ୍ତୁ ମା ଅଧିକ ସ୍ନେହ ଆଦର କରନ୍ତି ହେଲା। ଛୁଆମାନେ ସବୁବେଳେ ମାକୁ ଖୋଜନ୍ତି ଅଧିକା। ତେଣୁ କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। ହରିଣ ଛୁଆଟି, କୌତୁକିଆ ହରିଣ ଛୁଆଟି ତା ମା ପାଖରେ ଠିଆ ହୋଇଛି। କୌରବ 100 ଭାଇ ଥିଲେ ହେଲା। କୌରବ ମାନେ ମୁଁ ଏବେ ଯୋଉ କହିଲି କୌରବ ଉପରେ ୱାର୍ଡ ତମର ଅଛି କୌରବ ହେଲା। କୌରବ ମାନେ କଣ? ଯୁଦ୍ଧ ଚାଲିଥିଲା କାହା କାହା ମଧ୍ୟରେ? ମହାଭାରତ ଯୁଦ୍ଧ ହଉଥିଲା କୌରବ ଆଉ ପାଣ୍ଡବ। ପାଣ୍ଡବ ମାନେ ଥିଲେ 5 ଭାଇ ହେଲା, କିନ୍ତୁ କୌରବ ମାନେ ଥିଲେ 100 ଭାଇ ଥିଲେ କୌରବ ମାନେ ହେଲା। ସେମାନେ 100 ଭାଇ ଥିଲେ କୌରବ, କିନ୍ତୁ ପାଣ୍ଡବ ଥିଲେ 5 ଜଣ। ସେ ଦି ଜଣଙ୍କ ଭିତରେ ଯୁଦ୍ଧ ହଉଥିଲା ହେଲା। ଏବେ ସବୁ ଟିଭିରେ ମହାଭାରତ ଦଉଛି, ତମମାନେ ଦେଖିବ। କୌରବ 100 ଭାଇ ଥିଲେ, ମଧୁବାବୁ ଆମ ଓଡ଼ିଶାର ଗୌରବ। ଆମେ ଆଗେ କଣ କହୁ? ଉତ୍କଳ ଗୌରବ ମଧୁସୂଦନ ବୋଲି କହୁ କି ନାହିଁ? ଉତ୍କଳ ତାଙ୍କୁ ଓଡ଼ିଶାର ଆମର ଆଉ ଗୋଟେ ନାଁ ହେଲା ଉତ୍କଳ। ପୁରାତନ ନାଁ ହେଲା ଆମର ଓଡ଼ିଶାର କଣ? ଉତ୍କଳ। ଆଗେ ଓଡ଼ିଶାକୁ ଉତ୍କଳ ବୋଲି କୁହାଯାଉଥିଲା। ତେଣୁ ଉତ୍କଳ ସେ ହଉଛନ୍ତି ଗୌରବ। ମୁଁ କହିଲି କି ନାହିଁ ବର୍ତ୍ତମାନ ଗୌରବ ଶବ୍ଦ ତମର କୋଉଠି ଦେଇଛି? ଏଇଠି ଦେଇଛି ଦେଖ, ଗୌରବ। ତମକୁ ଏବେ କହିଥିଲି ଉତ୍କଳର ଗୌରବ ହଉଛନ୍ତି ମଧୁସୂଦନ ହେଲା। ମଧୁବାବୁ ଆମ ଓଡ଼ିଶାର ଗୌରବ। ତମେ ମାନେ କାହିଁକି ଆମ ସ୍କୁଲର ଗୌରବ ନ ହେଇପାରିବ? ହେଇପାରିବନି? ଯଦି ଭଲ ପାଠ ପଢିବ, ଭଲ ନାଁ ରଖିବ, ତାହେଲେ ଆମ ସ୍କୁଲରେ ବି ତମେ ଗୌରବ ହେଇପାରିବ। ତାପରେ ଦେଲା ଦେଖ, ତର ତର ହୋଇ ନୌକାରେ ବସ, ମାଡ଼ି ଆସୁଅଛି ଝଡ଼ ବତାସ। ନୌକା ଅର୍ଥ ଡଙ୍ଗା। ତମେ ହୁଏତ ଦେଖିନଥିବ, ଯୋଉ ନଦୀ ସବୁ ଆଗରେ, ଏବେ ତ ସବୁ ବ୍ରିଜ ବା ପୋଲ ହେଇଗଲାଣି, ଆଗେ ଯୋଉ ସବୁ ନଦୀ ଥିଲା, ସେ ନଦୀ ତ ଏବେ ବି ଅଛି, ଆଗେ ନଦୀରେ କଣ ହଉଥିଲା ନା ସବୁ ବ୍ରିଜ ପୋଲ ତିଆରି ହେଇନଥିଲା, ସେଠାରେ ସବୁ ଡଙ୍ଗା ପଡ଼ିଥିଲା ବା ନୌକା ଥିଲା ହେଲା। ନୌକାରେ ଲୋକମାନେ କଣ କରୁଥିଲେ? ନଦୀ ପାର ହଉଥିଲେ। ଯଦି ଆମକୁ ଏପଟରୁ ସେପଟକୁ ଯିବାର ଅଛି ହେଲା, ବା ଏ ସାଇଡରେ ଆମେ ଅଛେ, ନଦୀ ଆରପାରିକୁ ଆମକୁ ଯିବାର ଅଛି, ତ ଆମେ ନଦୀ ଆରପାରିକୁ କୋଉଭଳି ଭାବରେ ଯାଇପାରିବା? ପାଣି ଅଛି ତ ପାଣିରେ ତ ବସିକି ଯିବାନି, ତାହେଲେ ଆମେ ନୌକା ସାହାଯ୍ୟରେ ନଦୀ ପାର ହବା ହେଲା। ତ ସେ ନଦୀରେ ସବୁବେଳେ ନୌକା ପଡ଼ିଥାଏ। ତର ତର ହୋଇ ନୌକାରେ ବସ। ତର ତର ଶବ୍ଦ ଅର୍ଥ ବୋଲେ ବେଗି ବେଗି, ମାନେ ଖୁବ ଶୀଘ୍ର ଆସ ଆଉ ନୌକାରେ ବସ, କାରଣ ମାଡ଼ି ଆସୁଅଛି ଝଡ଼ ବତାସ। ଯଦି ବର୍ଷା ପବନ ହଉଥିବ, ନୌକାରେ ଦେଖ, ଡଙ୍ଗାରେ କଣ ପାଣିରେ ଚାଲୁଛି, ପାଣିରେ ବି ସୁଅ ଅଛି, ତରଙ୍ଗ ଯୋଉ ଏମିତି ଢେଉ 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 ହୁଏ କି ନାହିଁ? ଆଉ ଯଦି ପବନ ଦବ ତ ନୌକାଟା ଯୁଆଡ଼େ ପବନ ଦବ, ନୌକା ବି ସିଆଡ଼େ ଭାସିଯିବ କି ନାହିଁ? ତେଣୁ ତମେ ଆର ପାରିକୁ ଯିବା ବଦଳରେ ତ ପବନ ଯୋଉ ଦିଗକୁ ବହିବ, ନୌକା ବି ସେଇ ଦିଗକୁ ବହିଯିବ। ତେଣୁ ନାଉରିଆ କଣ କରିବ? ଠିକ ସେ ନାଁ ନେଇପାରିବନି। ତେଣୁ ସେ ନାଉରିଆ କହୁଛି କଣ ନା, ତର ତର ହୋଇ ନୌକାରେ ବସ, ଯେଉଁମାନେ ପାଖକୁ ଆସୁଛ ଜଲ୍ଦି ଜଲ୍ଦି କରି ଆସିଯାଅ ଆଉ ନୌକାରେ ବସ, ମାଡ଼ି ଆସୁଛି ଝଡ଼ ବତାସ। ଝଡ଼ ବତାସ ମାଡ଼ି ଆସିଲାଣି। ଝଡ଼ ବତାସ ହେବା ପୂର୍ବରୁ ଆମେ ଯେମିତି ନଦୀ ପାର କରିପାରିବା ହେଲା। ଆଉ ଥରେ କହୁଛି ଦେଖ, ପୌଷ ମାସର ଭୀଷଣ ଶୀତ। ପୌଷ ମାସରେ ଅଧିକ ଥଣ୍ଡା ଲାଗେ। ତମେ ସବୁ ଦେଖିଥିବ ଶୀତ ଦିନେ ଲୋକମାନେ ନିଆଁ ଜାଳିକି ଯୋଉ ସେ ନିଆଁ ତାପି ହୁଅନ୍ତି ବା ନିଆଁ ପାଖରେ ବସି ଟିକେ ଉଷୁମ ନିଅନ୍ତି ହେଲା, ଗରମ ପୋଷାକ ପିନ୍ଧନ୍ତି। ତମମାନେ ସବୁ କମ୍ବଳ ଘୋଡ଼େଇ ହେଇକି ଶୁଅ, ବ୍ଲାଙ୍କେଟ ଘୋଡ଼େଇକି ଶୋଉଛ। ଚୌକିଦାରଟି ଗାଉଛି ଗୀତ। ଆମମାନେ ବି ଯେତେବେଳେ ରାସ୍ତାରେ ଯାଉଛୁ କି କିଛି ଏକୁଟିଆ ଥିଲାବେଳେ ସମସ୍ତେ ପ୍ରାୟତଃ ଗୀତ ଗାଆନ୍ତି ହେଲା। ଏକୁଟିଆ ଯଦି ଥାଆନ୍ତି ଅଧିକାଂଶ ଲୋକ ଦେଖିଥିବ ଗୁଣୁ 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 ହଉଥିବେ କି କିଏ। ଆଜିକାଲି ତ ମୋବାଇଲ ଯୁଗ ହେଇଗଲାଣି, ମୋବାଇଲ ବି ମ୍ୟୁଜିକ୍ ଲଗାଉଛନ୍ତି ଆଉ ରାସ୍ତାରେ ଯାଉଛନ୍ତି ହେଲା। ସେଇଭଳି ଚୌକିଦାରଟି ଗାଉଛି ଗୀତ।
କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। ତମେ ଯେମିତି ସବୁବେଳେ ଏବେ ସ୍କୁଲ ଆସିଲା ମାନେ ଆହୁରି ବି ଘରେ ପଛେ ଖାଲି ମା ପଛେ ପଛେ, ମା ପଛେ ପଛେ ହଉଥିବ। ମା ଯୋଉଠି ଆମେ ସେଇଠି। ଆମକୁ ମା ଖୁଆଇଦେବ, ମା ଗାଧେଇ ଦେବ, ମା କୋଳରେ ଶୋଇବୁ, ମା ପାଠ ପଢେଇବ, ସବୁବେଳେ ତ ଖାଲି ମା ଆଉ, ହଁ କି ନାହିଁ? ମା ମା ଆମେ ହଉଛୁ। ଛୋଟ ଛୁଆମାନେ ସାଧାରଣତଃ ମାକୁ ବେଶୀ ଖୋଜନ୍ତି ବା ମା କୋଳ ଖୋଜନ୍ତି, ହେଲା। କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। ସେ ହରିଣ ଛୁଆ, ଯୋଉ କୌତୁକିଆ ହରିଣ ଛୁଆଟି ତା ମା ପାଖରେ ଠିଆ ହୋଇଛି। କୌରବ 100 ଭାଇ ଥିଲେ। କୌରବ ମାନେ କେତେ ଭାଇ ଥିଲେ କହିଛି ବର୍ତ୍ତମାନ ଏବେ। କୌରବ ମାନେ 100 ଭାଇ ଥିଲେ ଆଉ ପାଣ୍ଡବ ମାନେ 5 ଭାଇ ଥିଲେ। ଦୁଇ ପକ୍ଷରେ ମହାଭାରତ ଯୁଦ୍ଧ ହଉଥିଲା, ହେଲା। କିନ୍ତୁ କୌରବ ମାନେ ପାପୀ ଥିଲେ, ଅତ୍ୟାଚାରୀ ଥିଲେ, ହଁ କି ନାହିଁ? ପାଣ୍ଡବ ମାନେ ଧର୍ମରେ ଥିଲେ ବୋଲି ସେମାନଙ୍କର ମହାଭାରତ ଯୁଦ୍ଧରେ ପାଣ୍ଡବ ମାନଙ୍କର ଜୟ ହେଲା। ଆଉ କୌରବ ମାନଙ୍କର ସବୁ 100 ଭାଇ ମାନେ କେହି ବି ଜୀବିକା ରହିଲେନି, ହଁ କି ନାହିଁ? ତେଣୁ ତମେମାନେ ସବୁବେଳେ ଭଲ କଥା କହିବ, ସତ କହିବ, ସତ୍ ମାର୍ଗରେ ଯିବ, ସବୁବେଳେ ବାପା ମାଙ୍କ କଥା ମାନିବ। ସ୍କୁଲରୁ ଯୋଉ ହୋମୱାର୍କ ଦିଆଯାଉଛି, କ୍ଲାସ ୱାର୍କ ଦିଆଯାଉଛି, ସେଗୁଡ଼ିକ ସବୁ କରିବ, ହେଲା। ମଧୁବାବୁ ଆମ ଓଡ଼ିଶାର ଗୌରବ। ମଧୁବାବୁ ହେଉଛନ୍ତି ଆମ ଓଡ଼ିଶାର ଗୌରବ। ମଧୁବାବୁଙ୍କୁ ଆମେ କଣ କହୁ? ଉତ୍କଳ ଗୌରବ ବା ଉତ୍କଳର ମଣି ବୋଲି ଆମେ ତାଙ୍କୁ କହୁ, କହୁନା? ହେଲା, ଉତ୍କଳ ଗୌରବ ମଧୁବାବୁ, ମଧୁସୂଦନ ବୋଲି କହୁ। ଯେମିତି ମୁଁ କହିଲି ଏବେ ତମମାନେ ବି ଚାହିଁଲେ ବି ଯଦି ଭଲ ପାଠ ପଢିବ, ତାହେଲେ ହୁଏତ ସ୍କୁଲର ବି ଗୌରବ ହେଇପାରିବ, ହେଲା। ତରତର ହୋଇ ମଧୁବାବୁ ଆମ ଓଡ଼ିଶାର ଗୌରବ। ମଧୁବାବୁ ଆମ ଓଡ଼ିଶାର ଗୌରବ ଥିଲେ, ହେଲା। ତରତର ହୋଇ ନୌକାରେ ବସ, ମାଡ଼ି ଆସୁଅଛି ଝଡ଼ ବତାସ। ତରତର ହୋଇ ନୌକାରେ ବସ। ଯେମିତି କହିଲି ତ, ମୁଁ ଏବେ ଭଲ ଭାବେ ବୁଝେଇଦେଲି। ଗୋଟେ ନାଉରିଆ ଯେତେବେଳେ ନା ଦେଇଛି, ନଦୀରେ ଯେତେବେଳେ ଡଙ୍ଗାଟି ଦଉଛି, ବା ଡଙ୍ଗାକୁ ନୌକା କହନ୍ତି, ହେଲା, ନୌକା ଯେତେବେଳେ ଦଉଛି ତ ସେତେବେଳେ ତା ଉପରେ କଣ ରହିଲା କି ସେ କୋଉଭଳି ଭାବରେ ଡଙ୍ଗାଟି ନବ। ନଦୀରେ ଗଭୀର ଗଣ୍ଡ ଅଛି, ଖାଲ ଅଛି, ସେ ଯୋଉଭଳି ଭାବରେ ଆମକୁ ପାର କରି ଆଣିକି ଯିବା, ସୁରକ୍ଷା ଦେବା ଦାୟିତ୍ୱ ତାର। ତେଣୁ ଝଡ଼ ବତାସ ଆଇଲେ ହୁଏତ ସିଏ ନ ନେଇପାରିବ, ନଦୀରେ ଡଙ୍ଗାଟି ନୌକାଟି ଭାସିଯିବ। ପବନର ଦିଗ ଯୁଆଡ଼େ ରହିବ, ନୌକା ତ ସିଆଡ଼େ ପଳେଇଯିବ। ସେ ହୁଏତ ସମ୍ଭାଳି ପାରିବନି ନୌକାକୁ। ତେଣୁ ସିଏ ଡରି ଯାଇକି କଣ କହୁଛି? ନାଉରିଆଟି କହୁଛି, ତରତର ହୋଇ ନୌକାରେ ବସ। ଲୋକମାନଙ୍କୁ ଡାକୁଛି, ଜଲ୍ଦି ଜଲ୍ଦି ଆସିକି ନୌକାରେ ବସ, ମାଡ଼ି ଆସୁଅଛି ଝଡ଼ ବତାସ। ଯେତେବେଳେ କିଛି ଝଡ଼ ବତାସ କି ବର୍ଷା ଆସୁଛି, ଆମେ କଣ କରୁଛେ? ଦୌଡ଼ି ଯାଇ ଯଦି କପଡ଼ା ଆମେ ଶୁଖେଇଥିବା ବାହାରେ ତୋଳି ଆଣୁଛେ, କି ଘରେ ଯଦି କିଛି ଶୁଖାଶୁଖି କରୁଛେ, ସବୁ ଓଦା ହେଇଯିବ ବୋଲି ରଖିଦଉଛେ। ଯେମିତି ଆମେ ପୂର୍ବରୁ ବର୍ଷା ଟିକେ ପୂର୍ବରୁ ସୂଚିତ ଆମେ ହେଇଯାଉଛେ, ସତର୍କ ହେଇଯାଉଛେ, ସେଇଭଳି ନାଉରିଆ ମଧ୍ୟ ସତର୍କ ହେବା ପାଇଁ କଣ କହିଲା? ଲୋକମାନଙ୍କୁ କହିଲା, ତମେ ଜଲ୍ଦି ଜଲ୍ଦି ଆସି ମୋ ନୌକାରେ ବସ, ମାଡ଼ି ଆସୁଛି, କାରଣ ମାଡ଼ି ଆସୁଛି ଝଡ଼ ବତାସ, ହେଲା। ବିଷୟଟି ବି ବଢିଆ ଦେଇଛି ତମର। ବର୍ତ୍ତମାନ ବୁକ୍ ରିଡିଂ ବି ଜାଣିଲେ, ବିଷୟଟିର ଅର୍ଥ ବି ଜାଣିଲେ, ହେଲା। ଶବ୍ଦ ଗୁଡ଼ିକ କଣ ଦେଇଛି ତାର ଅର୍ଥ ବି ମୁଁ ବୁଝେଇଦେଲି, କୋଉ ଭଳି ଲେଖିବ ବି କହିଲି। ଫାର୍ଷ୍ଟ ଆମେ ପ୍ରଥମେ କଣ ଦେଖିବା? କାଠ 19 ବା କାଠ 19, ଔକାର ଲେଖିବା। ଔକାରରେ ଯୋଉ ସିମ୍ବଲଟି ଦେଇଛି ତାକୁ ଦବା ଆମେ, ହେଲା। ତାପରେ କ ଯୋଗ ଔ କଉ, ଖ ଯୋଗ ଔ ଖଉରୁ ଆମେ ଆରମ୍ଭ କରିବା, ଲ ଯୋଗ ଔ ଲ ପର୍ଯ୍ୟନ୍ତ ସେଗୁଡ଼ିକ ଆମେ ଲେଖିବା। ଯେତେବେଳେ ଆମେ ଲେଖୁଛେ କଣ କରିବା? ଡାକି ଡାକି ଲେଖିବା, ହେଲା। ଡାକି ଡାକି ଲେଖିବା ଦ୍ୱାରା ଆମର କଣ ହବ? ପଢିବା ବା କହିବା ଶକ୍ତି ମଧ୍ୟ ବଢିବ। ରିଡିଂ ସହିତ ଆମର ରାଇଟିଂ, ରିଡିଂ ଦୁଇଟା ଯାକ ଏକା ସାଙ୍ଗେ ଭଲ ଭାବରେ ହବ, ହେଲା। ଆଉ ଯଦି ଆମକୁ ଅଧିକ ଟାଇମ୍ ମିଳୁଛି, ଟାଇମ୍ ତ ମିଳୁଛି, ଛୋଟ ପିଲାଙ୍କ ମନ ଟିକେ ଚଗଲା, ସମସ୍ତେ ଚାହାନ୍ତି ଟିକେ ଖେଳା ବୁଲା କରିବାକୁ। କିନ୍ତୁ ଯଦି ଆମେ ତା ଭିତରୁ ଟିକେ ସମୟ ବାହାର କରି ଏଗୁଡ଼ିକ ବାରମ୍ବାର ଟିକେ ରଫ୍ କପିରେ ଅଭ୍ୟାସ କରିବା, ପ୍ରାକ୍ଟିସ୍ କରିବା, ତାହେଲେ ଭଲ ହବ। ଠିକ ଅଛି ଷ୍ଟୁଡେଣ୍ଟସ୍, ତାହେଲେ ଔକାର।